ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଗକୁ ନଭେମ୍ବର ମାସ 2024 ମସିହାଟି କେମିତି ଯାଉଛି, ଏଇ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି କିପରି ରହିବ, ପାରିବାରିକ ସ୍ଥିତି କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ଜବ୍ ଏବଂ ବ୍ୟବସାୟ ସ୍ଥିତି କିପରି ରହିବ, କ'ଣ କରିବେ ଏବଂ କ'ଣ କରିବେନି, ବିଦ୍ୟାର୍ଥୀଙ୍କ ଉପରେ ଆଲୋଚନା କରିବା ସହିତ ପ୍ରତିକାର ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମାସର ଆପଣଙ୍କର ଗ୍ରହ ସ୍ଥିତି ସବୁ କ'ଣ କ'ଣ ରହୁଛି। 1 ନଭେମ୍ବର 2024 ଶୁକ୍ରବାର ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହେଉଛି ଏବଂ ଏହି ନଭେମ୍ବର ମାସର ପ୍ରଥମ ଦିନଠାରୁ ଆପଣଙ୍କର ବୃହସ୍ପତି ମାସ ସାରା ବକ୍ରି ହୋଇ ବୃଷ ଘରେ ଅବସ୍ଥିତ ରହିବେ। ମଙ୍ଗଳ ମାସ ସାରା ନିଜର ନିଚସ୍ଥ ରାଶି କର୍କଟ ରାଶିରେ ଅବସ୍ଥିତ ରହିବେ ଏବଂ ଆପଣଙ୍କର ବୁଧ ମାସ ସାରା ବିଛା ଘରେ ଅବସ୍ଥିତ ରହିବେ। ମାତ୍ର 26 ନଭେମ୍ବରରେ ଏହା ବକ୍ରି ହେଇକି ବିଛା ଘରେ ଅବସ୍ଥିତ ରହିବେ। ଶୁକ୍ର ମାସର ପ୍ରାରମ୍ଭରେ ଆପଣଙ୍କର ବୁଧଯୁକ୍ତ ହୋଇକି ବିଛା ଘରେ ରହିବେ, ଯାହାକି ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି କରିବେ। ମାସର 6 ତାରିଖରେ ଏହା ଧନୁ ରାଶିକୁ ପ୍ରବେଶ କରିବେ ଏବଂ ଧନୁ ରାଶିରେ ଏହା ମାସର ଶେଷ ପର୍ଯ୍ୟନ୍ତ ରହିବେ। ଏହାଦ୍ୱାରା ବୃହସ୍ପତି ଏବଂ ଶୁକ୍ରଙ୍କର କ୍ଷେତ୍ର ବିନିମୟ ଯୋଗ ହେବ। ବୃହସ୍ପତିଙ୍କ ଘରେ ଶୁକ୍ର, ଶୁକ୍ରଙ୍କ ଘରେ ବୃହସ୍ପତି ହେଇଥିବା ହେତୁ କ୍ଷେତ୍ର ବିନିମୟ ଯୋଗ ଏଇ ମାସର 6 ତାରିଖରୁ ଆରମ୍ଭ ହୋଇଯାଉଛି। ରବି ମାସର ପ୍ରଥମ ଅର୍ଦ୍ଧକ ନିଜର ନିଚସ୍ଥ ରାଶି ତୁଳା ରାଶିରେ ଅବସ୍ଥିତ ରହିବା ସହିତ 16 ନଭେମ୍ବର 2024ରେ ଏହା ମିତ୍ର ରାଶିରେ ବିଛା ରାଶିରେ ପ୍ରବେଶ କରି ମାସର ଶେଷ ପର୍ଯ୍ୟନ୍ତ ଅବସ୍ଥିତ ରହିବେ। ଶନି ବକ୍ରି ହୋଇକି କୁମ୍ଭ ରାଶିର ମାସର ପ୍ରଥମାର୍ଦ୍ଧରେ ରହିବେ। 16 ନଭେମ୍ବରରେ ଏହା ଆପଣଙ୍କର ମାର୍ଗୀ ହୋଇକି କୁମ୍ଭ ରାଶିରେ ରହିବେ। ରାହୁ ମୀନ ରାଶିରେ ରହିବା ସହିତ କେତୁ ଆପଣଙ୍କର କନ୍ୟା ଘରେ ମାସ ସାରାଙ୍କର ଅବସ୍ଥିତି ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏହି ମାସର ଗ୍ରହ ସ୍ଥିତିର ଫଳ। ତେବେ ଏବେ ଆସନ୍ତୁ ଜାଣିନେବା ମେଷ ରାଶିରେ ଆପଣଙ୍କର ଏହି ମାସର ମାସିକ ଫଳ ଆପଣଙ୍କର କିପରି ଯାଉଛି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମାସ ସାରା ଆପଣଙ୍କର ନୀଚ ଅବସ୍ଥିତ ହେଇକି ଆପଣଙ୍କର ରହିଲେ, କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ରହିଲେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଅଷ୍ଟମାଧିପତି ଆପଣଙ୍କର ରାଶିର ଅଷ୍ଟମାଧିପତି ମଧ୍ୟ ମଙ୍ଗଳ। ମଙ୍ଗଳ ଯେହେତୁ ନୀଚ ଅବସ୍ଥିତ କ୍ଷେତ୍ରରେ ରହିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏତେ ଶୁଭକାରକ ନୁହେଁ। ହଠାତ୍ ସ୍ୱାସ୍ଥ୍ୟହାନି ହେବା, ଆଜମା ଆପଣଙ୍କର ରହିବା କିମ୍ବା ଯେଉଁମାନଙ୍କର ରୁମାଟିଜିମ୍ ଅଛି ତାଙ୍କର ସେଇଭଳିଆ ରୁମାଟିଜିମ୍ ଡେଭଲପ୍ କରିବା କିମ୍ବା ଆପଣଙ୍କର ହାଡ଼ ଗୋଡ଼ ଜନିତ ସମସ୍ୟା ଦେଖାଦେବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ଥିତିକୁ ମଧ୍ୟ ଦେଖିବାକୁ ଯିବା ଯଦି, ରାଶ୍ୟାଧିପତି ଆପଣଙ୍କର ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଏତେ ଭଲ ରହିବ ନାହିଁ। ଆପଣଙ୍କର ଡିପ୍ରେସନ, ଆପଣଙ୍କର ଆଞ୍ଜାଇଟି ଇତ୍ୟାଦି ବଢ଼ିବାର ଚାନ୍ସେସ୍ ମଧ୍ୟ ଦେଖାଦେଉଛି। କର୍ମ ପ୍ରେସର ଅନୁଯାୟୀ ଆପଣଙ୍କର ଆଞ୍ଜାଇଟି ବଢ଼ିପାରେ, ଡିପ୍ରେସନ ଆପଣଙ୍କୁ ଲାଗିପାରେ, ନିଜକୁ ଏକାକିତ୍ୱ ମଧ୍ୟ ଲାଗିପାରେ। ତେବେ ପାରିବାରିକ ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତିରେ ଆପଣଙ୍କର ମଙ୍ଗଳ ନିଚସ୍ଥ ହେଇକି ଚତୁର୍ଥ କ୍ଷେତ୍ରରେ ଯେହେତୁ ବସିଛନ୍ତି, ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଘର ବାହନ କ୍ଷେତ୍ର ବୋଲିକିରି କୁହାଯାଏ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନେ ଆପଣଙ୍କର ମନୋମାଳିନ୍ୟ ଯୋଗ ଦେଖାଦେଉଛି। ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ହାନି ହେବା ସହିତ ପିତାଙ୍କର ଯୋଉ ସ୍ୱାସ୍ଥ୍ୟ ହାନି ପୁରୁଣା ଯୋଉ ଥିଲା ତାହା ଆପଣଙ୍କର ଠିକ ହେଇଯିବ। ମାତ୍ର ମାତାଙ୍କର ସ୍ୱାସ୍ଥ୍ୟ ହାନି ଏହି ସମୟରେ ଯୋଗ ଦେଖାଦେଉଛି। ନଚେତ୍ ପାରିବାରିକ କ୍ଷେତ୍ରରେ ସନ୍ତାନମାନଙ୍କ ସହିତ ଭଲ ସମୟ ଉପଯୋଗ କରିବେ ଏବଂ ଆପଣଙ୍କ ଘରକୁ ମଧ୍ୟ ବନ୍ଧୁବାନ୍ଧବ ଆସିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମୟ ଭଲ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଅନ୍ୟାନ୍ୟ ଦୃଷ୍ଟିରୁ ତ ଭଲ ରହିବ, ମାତ୍ର ସ୍ତ୍ରୀ ସ୍ୱାମୀଙ୍କର ସମ୍ପର୍କ ଯୋଉଟା ହଜବେଣ୍ଡ ୱାଇଫ ରିଲେସନସିପରେ ମଝିରେ ମଝିରେ ତିକ୍ତତା ଭାବ ଆସିଯିବ। ମାତାଙ୍କ ଶରୀରକୁ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରିବେ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଏହି ମାସ ସାରା ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଘରେ ବକ୍ରି ଅବସ୍ଥିତ ରହିଲେ। ତେଣୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହା ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ଆୟ ଯେତିକି ଆପଣଙ୍କର ଆସୁଛି ସେଇ ଅନୁଯାୟୀ ଆପଣଙ୍କର ବ୍ୟୟ ହେଇଯାଇପାରିବ। ଆପଣଙ୍କର ରୋଗ ଋଣ ଶତ୍ରୁରେ ଆପଣଙ୍କର ବ୍ୟୟ ଯୋଗଟା ଦେଖାଦେଉଛି। ମାତ୍ର ଆର୍ଥିକ ଇନକମ୍, ସୋର୍ସ ଅଫ୍ ଇନକମ୍ଟା ଆପଣଙ୍କର ବଢ଼ିବାର ସମ୍ଭାବନା ଯୋଗ ଏଇ ମାସରେ ଦେଖା ଦେବାର ସମ୍ଭାବନା ଯୋଗ ରହୁଛି। ଏବଂ ଜବ୍ ମ୍ୟାଟର ଆମେ ଯଦି ଯିବା, କର୍ମାଧିପତି ଶନି ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥିତ ରହିଛନ୍ତି। 16 ତାରିଖ ପରେ ଏହା ଆପଣଙ୍କର ମାର୍ଗୀ କ୍ଷେତ୍ରରେ ରହିବେ।
ତେଣୁ ଆପଣଙ୍କର ଏକାଦଶସ୍ଥ ଶନି କର୍ମକ୍ଷେତ୍ରକୁ ବହୁତ ସୁନ୍ଦର ପ୍ରଭାବ ପକାଉଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି ଏବଂ ଆପଣଙ୍କର କର୍ମକ୍ଷେତ୍ରରୁ ଆର୍ଥିକ ଉନ୍ନତି ଯୋଗ ମଧ୍ୟ ଆପଣଙ୍କର ଏଇ ମାସ ସାରା ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ ନୂତନ କର୍ମ ପାଇଁ ଆଶା କରୁଛନ୍ତି, ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି, ସରକାରୀ କର୍ମ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏଇ ମାସ ସାରା ଭଲ ପ୍ରଭାବ ରହିଛି। ଏବଂ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ ଆପଣଙ୍କର ଏଇ ମାସର ପ୍ରାରମ୍ଭରୁ ସପ୍ତମ କ୍ଷେତ୍ରରେ ଆପଣଙ୍କର ରବି ନୀଚ ଅବସ୍ଥିତ ଯେହେତୁ ରହିଯାଇଛନ୍ତି, ଆପଣଙ୍କର ବ୍ୟବସାୟୀରେ ସେତିକି ମାତ୍ରାରେ ଆପଣଙ୍କ ଯେତିକି ଭାବୁଛନ୍ତି ଯେଉଁ ଉନ୍ନତି କରିବେ, ସେତିକି ଉନ୍ନତି ଆପଣଙ୍କର ଯୋଗ ଦେଖାଦଉ ନାହିଁ। ମାତ୍ର 16 ତାରିଖ ପରେ ରବିଙ୍କର ସ୍ଥାନ ପରିବର୍ତ୍ତନ ହେବା ପରେ ଏବଂ ଆପଣଙ୍କର ସପ୍ତମାଧିପତି ଶୁକ୍ର ଆପଣଙ୍କର ରାଶି ପରିବର୍ତ୍ତନ କରିକି ଆପଣଙ୍କର ଯୋଉ ଭାଗ୍ୟ କ୍ଷେତ୍ରକୁ ଆସିଗଲା ପରେ ଆପଣଙ୍କର କର୍ମ ଯୋଉ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ। ତେବେ ଜାଣିବା ଦର୍ଶକ ବନ୍ଧୁ, ଏଇ ମାସରେ ଆପଣ କ'ଣ କରିବେ? ଏଇ ମାସରେ ଆପଣଙ୍କର ଯଦି ପାରୁଛନ୍ତି, ଏଇ ମାସରେ ଆପଣଙ୍କର କରିବା ଭିତରେ ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ, ଯୋଉଟାକି ଆପଣଙ୍କର ଭବିଷ୍ୟତରେ ଲଙ୍ଗ ରନ୍ରେ ଏଇଟା ଆପଣଙ୍କୁ ବହୁତ ଭଲ ବେନିଫିଟ୍ ଦେବ। କୌଣସି ପ୍ରକାରର ସୁନା ମଧ୍ୟ ଏଇ ମାସରେ ଆପଣ କ୍ରୟ କରିବାକୁ ଟ୍ରାଏ କରନ୍ତୁ, ଯୋଉଟାକି ଆଗକୁ ବଢ଼ିକି ଆପଣଙ୍କୁ ବହୁତ ହେଲ୍ପ ମଧ୍ୟ କରିବ। କ'ଣ କରିବେନି ଏହି ମାସରେ? ଆପଣଙ୍କର କୌଣସି ପ୍ରକାର, ଯେହେତୁ ଆପଣଙ୍କର ନିଚସ୍ଥ ମଙ୍ଗଳ ରହିଛି, କୌଣସି ପ୍ରକାର କାହାକୁ ଅପମାନିତ ଜନିତ କଥାବାର୍ତ୍ତା କରିବେ ନାହିଁ। କାହିଁକି ନା ଆପଣଙ୍କର ମଙ୍ଗଳ ନିଚସ୍ଥ ଥିଲେ କାହାକୁ ଯଦି ଅପମାନିତ ଜନିତ କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣଙ୍କର ନେଗେଟିଭ ଫଳ ବହୁତ ପରିମାଣରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଆସିବା। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଯଦି ଆସିବାକୁ ଯିବା, ବିଦ୍ୟାର୍ଥୀମାନେ ଏହି ମାସରେ ବହୁତ ସୁନ୍ଦର ଫଳ ପ୍ରଦର୍ଶନ କରିବେ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। 16 ତାରିଖ ପରେ ତ ବିଦ୍ୟାରେ ଆପଣଙ୍କର ଆହୁରି ପରଫର୍ମାନ୍ସ ବହୁତ ଭଲ କରିବେ, ନିଜସ୍ୱ ଟ୍ୟାଲେଣ୍ଟ ବଢ଼ିବାକୁ ଟ୍ରାଏ କରିବେ। ଯେଉଁମାନଙ୍କର ଆଗକୁ ଏକ୍ଜାମ ମଧ୍ୟ ଆସୁଛି, ସେ ଏକ୍ଜାମ ମଧ୍ୟ ବହୁତ ସୁନ୍ଦର ଭାବରେ କ୍ଲିୟର କରିବେ, ଏକ୍ଜାମରେ ପାଇଁ ପ୍ରିପାରେସନ୍ ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମୋଟାମୋଟି ଏଇ ମାସଟି ଭଲ ଅଛି। ପ୍ରତିକାର ସ୍ୱରୂପ ଆମେ ଜାଣିବାକୁ ଯିବା। ପ୍ରତିକାର ସ୍ୱରୂପ ଏହି ମାସର ପ୍ରଥମରୁ ଆପଣଙ୍କର ଗୋଟେ ଗାଈକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦିଅନ୍ତୁ। କିଛି ନହେଲେ ପ୍ରତ୍ୟେକ ସପ୍ତାହର ପ୍ରଥମ ଦିନଟା ଆପଣ ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ମାସର ପ୍ରତ୍ୟେକ ସପ୍ତାହର ପ୍ରଥମ ଦିନ ମାନେ ସୋମବାର ଦିନକୁ ଗାଈକୁ ଯଦି କିଛି ଖାଦ୍ୟ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମେଷ ରାଶିର ଏଇ ମାସିକ ରାଶିଫଳ। ଏବେ ଆସନ୍ତୁ ଜାଣିବା ବୃଷ ରାଶିରେ ଆପଣଙ୍କର କ'ଣ ଦଉଛି। ବୃଷ ରାଶିରେ ଆପଣଙ୍କର ବୃଷ ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ କ୍ଷେତ୍ରରେ ବସିଛନ୍ତି। ବିଛା ଘରେ ଆପଣଙ୍କର ବୁଧଯୁକ୍ତ ହୋଇକି ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ସୃଷ୍ଟି କରୁଛନ୍ତି। ଘର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଏହି ମାସରେ ମଧ୍ୟମ ଧରଣର ରହିବ। କୌଣସି ପ୍ରକାର ଏତେ ମାନେ କ୍ରିଟିକାଲ ସ୍ୱାସ୍ଥ୍ୟ ଅବସ୍ଥା ହେବ ନାହିଁ। କୌଣସି ପ୍ରକାର ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିବେ ନାହିଁ। ମାତ୍ର ଆପଣ ଯେତେବେଳକୁ ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରନ୍ତୁ। ଏହି ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲେ ମଧ୍ୟ ଛୋଟ ମୋଟ ଆଘାତ ପ୍ରାପ୍ତ ଯୋଗ ଦେଖାଦଉଛି। ତେଣୁ ଆପଣଙ୍କର ଯାତ୍ରାକାଳୀନ ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ରଖନ୍ତୁ। ଯାତ୍ରା ଯେତେବେଳକୁ କରୁଛନ୍ତି, ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ ରଖନ୍ତୁ। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତି ଏଇ ମାସ ସାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିବ। ମାତ୍ର ଆପଣଙ୍କର ମାନସିକ ସ୍ଥିତି ମାସରେ ଯେତେବେଳକୁ ବୁଧ ଯେତେବେଳକୁ 26 ତାରିଖ ପରେ ବକ୍ରି ଅବସ୍ଥିତ ଆସୁଯାଉଛନ୍ତି, ସେଇ ସମୟରେ ଆପଣଙ୍କର ମାନସିକ ସ୍ଥିତିରେ ସାମାନ୍ୟ ବିଚଳତା ଆପଣଙ୍କର ଯେତିକି ଆପଣ ଏଇ ମାସଟା ନା ଆପଣ ବହୁତ ଚଞ୍ଚଳ ଅନୁଭବ କରିବେ। ତେଣୁ ବିଚଳତା ଅନୁଭବ କରିବେ 26 ତାରିଖ ପରଠାରୁ। ତେଣୁ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅସୁବିଧା ନାହିଁ। 26 ତାରିଖ ପରେ ମାନସିକ ସ୍ୱାସ୍ଥ୍ୟ ଟିକେ ପରିବର୍ତ୍ତନ ଯୋଗ ଦେଖାଦେଉଛି। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତିରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ରହିବା ସହିତ ଆପଣଙ୍କର କୌଣସି ପ୍ରକାର ନୂତନ ଟ୍ରିପ୍ରେ ବାହାରି ପାରନ୍ତି। ଆପଣଙ୍କର 16 ତାରିଖ ପରେ କୌଣସି ନୂତନ ଟ୍ରିପ୍ରେ ଆପଣ ବାହାରି ପାରନ୍ତି, କୌଣସି ପ୍ରକାର ଗେଟ୍ ଟୁଗେଦରରେ ଆପଣ ଜଏନ୍ କରିପାରନ୍ତି, କିମ୍ବା ଘରେ କାହାର ଆପଣଙ୍କର ବିବାହ ଉତ୍ସବ ଇତ୍ୟାଦି ଆପଣଙ୍କର ହବାର ମଧ୍ୟ ଚାନ୍ସେସ୍ ଦେଖାଦେଉଛି। ମୋଟାମୋଟି ଦେଖିବାକୁ ଗଲେ ଭଲ ସମୟ ଅଛି ଆପଣଙ୍କର। ତାପରେ ଆପଣଙ୍କର ଦେଖିବା, ପାରିବାରିକ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବେଶ ଭଲ ରହିବ, ଉତ୍ତମ ବୁଝାମଣା ସହିତ ସମ୍ପର୍କ ଆଗକୁ ବଢିବ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଏଇ ମାସର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟାଧିପତି ହେଉଛନ୍ତି ବୁଧ। ବୁଧ ଆରମ୍ଭରୁ ଆପଣଙ୍କର ରହିଛନ୍ତି ବିଛା ଘରେ ରହିଛନ୍ତି, ୱିଥ୍ ଶୁକ୍ରଯୁକ୍ତ ଯେହେତୁ ରହିଛନ୍ତି, ଆର୍ଥିକ କ୍ଷେତ୍ରଟା ଆପଣଙ୍କ କ୍ଷେତ୍ର ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟବସାୟୀ ଦୃଷ୍ଟିରୁ ଆର୍ଥିକ କ୍ଷେତ୍ର ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଜବ୍ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା, ଜବ୍ରେ ଆପଣଙ୍କର କର୍ମ କିଛିଟା ପରିବର୍ତ୍ତନ ହେବାର ଚାନ୍ସ ଅଛି। ଯେଉଁ ସିଟ୍ରେ ଆପଣ ବସୁଛନ୍ତି, ସେଇ ସିଟ୍ରୁ ଅଲଗା କିଛି ସିଟ୍କୁ ଟ୍ରାନ୍ସଫର ହେଇପାରନ୍ତି ଆପଣଙ୍କର, କିମ୍ବା କୌଣସି ପ୍ରକାର ଜବ୍ରେ ଆପଣଙ୍କର କିଛି ହାୟର ଅଫିସରଙ୍କ ସହିତ ସାମାନ୍ୟ ମନାନ୍ତର ମତାନ୍ତର ଘଟିକି ଆପଣ ଭାବିପାରନ୍ତି, ମୁଁ ଏଇ କର୍ମ ଛାଡ଼ିକି ଅଲଗା ଗୋଟେ କର୍ମରେ ଯୋଗଦାନ କରିବି। ଏଇଟା ଆପଣଙ୍କର ଟିକେ ଦେଖାଦେଉଛି। ତେଣୁ ଟିକେ କେୟାରଫୁଲି ରହିବେ 16 ତାରିଖ ପର୍ଯ୍ୟନ୍ତ ଜବ୍ ଉପରେ ଯେଉଁମାନେ ଅଛନ୍ତି। କିନ୍ତୁ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହିଛି। କ'ଣ କରିବେନି ଏଇ ପିରିୟଡ଼ରେ? ଏଇ ପିରିୟଡ଼ରେ ଆପଣଙ୍କର ଯଦି ପାରୁଛନ୍ତି, ଆପଣ ଏଇ ପିରିୟଡ଼ରେ କୌଣସି ପ୍ରକାର ଦୂରଯାତ୍ରା ଯେତେବେଳକୁ କରିବାକୁ ଯାଉଛନ୍ତି, ଆପଣ ସାଙ୍ଗରେ କିଛି ମାନେ କ'ଣ ତାକୁ କୁହନ୍ତି, ଯନ୍ତ୍ରପାତି, ଏମିତି କିଛି ଯନ୍ତ୍ରପାତି ନିଅନ୍ତୁନି ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଜଷ୍ଟ ଲାଇକ୍ ଆପଣଙ୍କର ଛୁରୀ ହଉ, କଇଁଚି ହଉ ଇତ୍ୟାଦି ଆପଣଙ୍କର ଧରିକି ଯାତ୍ରା କରନ୍ତୁନି। ଏବଂ କ'ଣ କରିବେ ଏହି ମାସ ସାରା ଆପଣଙ୍କର ଯଦି ପାରୁଛନ୍ତି, ଯେତେବେଳକୁ କୌଣସି ପାଠ, ମାନେ ମେନଲି ମୁଁ ଏଇଠି ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ଯେଉଁମାନେ ମହିଳାମାନେ ଅଛନ୍ତି ତାଙ୍କ ପାଇଁ କହୁଛି, ପ୍ରତ୍ୟେକ ଦିନ ଟଙ୍କାଟେ 2 ଟଙ୍କା ହଉ ଆପଣଙ୍କର ଗୋଟେ କୁମ୍ପି କିଣିକି ତା ଭିତରେ ଆପଣ ପକାନ୍ତୁ। ଦେଖିବେ, ଏଇଟା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ସୁନ୍ଦର ଭାବରେ ଗଢ଼ି ତୋଳିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ବିଦ୍ୟାର୍ଥୀମାନେ ଟିକିଏ ମନ ବିଚଳିତ କରିଦେବେ। ଏହି ପିରିୟଡ଼ଟା ବିଦ୍ୟାର୍ଥୀମାନେ ସାମାନ୍ୟ ମନ ବିଚଳିତ କରିବେ। କୋଉ ଲାଇନ୍ ଚୁଜ୍ କରିବେ, ଆପଣଙ୍କର ପାଠପଢ଼ାରେ କୋଉ ଲାଇନ୍ ଚୁଜ୍ କରିବେ ସେମାନେ ଜାଣିପାରିବେନି, କିମ୍ବା ପାଠପଢ଼ାରେ ସାମାନ୍ୟ ବିଚଳିତ ହେଇଯାଇପାରନ୍ତି। ପାଠପଢ଼ାରେ ଆପଣଙ୍କର ଅମନଯୋଗୀ ହେଇକି କୌଣସି ପ୍ରକାର ଯେଉଁ ସିନେମା ଦେଖିବା, ଗୀତ ଶୁଣିବା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମନଟାକୁ ପ୍ରୟୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଯିବା, ପ୍ରତ୍ୟେକ ଦିନ ସ୍ନାନ କରିବା ପୂର୍ବରୁ ପାଣିରେ କିଛି ଗୋଲାପ ଜଳ ପକେଇକି ଆପଣ ସ୍ନାନ କରନ୍ତୁ। ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିନେବା ମିଥୁନ ରାଶିରେ ଆପଣଙ୍କର ଏଇ ମାସଟି କେମିତି ଫଳ ଦଉଛି। ମିଥୁନ ରାଶିରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ମାସଟା ଯାକ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଲେ। ତେବେ ଷଷ୍ଠ କ୍ଷେତ୍ରଟା ନିଶ୍ଚିନ୍ତ ଭାବରେ ଭଲ କ୍ଷେତ୍ର ନୁହନ୍ତି, ଆପଣ ଜାଣିଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ପୁରାତନ ରୋଗର ଉପଦ୍ରବ ବଢିଯାଇପାରେ। ଯେଉଁମାନେ mainly diabetes patient, heart patient କିମ୍ବା ଆପଣଙ୍କର ଯେଉଁ ବ୍ଲଡ ପ୍ରେସର ମଧ୍ୟ ଅଛି, ତାଙ୍କ ପାଇଁ ଏହି ମାସଟା ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ କ୍ଷେତ୍ର ପାଇଁ ଭଲ ନୁହେଁ। ଏବଂ ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତିରେ ଏଇ ପିରିୟଡ଼ରେ କାହା ସହିତ କଳି ଝଗଡ଼ା ଲାଗିକି ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। ହଠାତ୍ ଉପରେ ଆପଣଙ୍କର ହଁ ନାଇଁ ପରିସ୍ଥିତି ଭିତରେ ଦେଇକି ଗତି କଲା ବେଳକୁ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ପାଇଁ ଟିକେ ହାନିକାରକ ରହିବ। ଅତ୍ୟଧିକ ଚିନ୍ତା, ରାତିରେ ଡିପ୍ରେସନ ଯୋଗୁଁ ନିଦ୍ରାହୀନତା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ରହିଲା, ନୀଚ ଅବସ୍ଥିତ ମଙ୍ଗଳ ରହିଲା। ପାରିବାରିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଏହି ପିରିୟଡ଼ଟା ପାରିବାରିକ କ୍ଷେତ୍ର ପାଇଁ ମଧ୍ୟ ଏତେ ଭଲ ନୁହେଁ। ନିଜ ଭାଇ ଭଉଣୀ କିମ୍ବା ଆପଣଙ୍କର ଯେଉଁ ଘରର ଅନ୍ୟ ଯେକୌଣସି ବୟସ୍କ ବ୍ୟକ୍ତି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କ ମଧ୍ୟ ଗଣ୍ଡଗୋଳ ଲାଗିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। କାହିଁକିନା ବୁଧ ଆପଣଙ୍କର ଷଷ୍ଠରେ ରହିବା ହେତୁ ଆପଣଙ୍କର ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିପାରିବେ ନାହିଁ। ଏଇ ମାସଟି ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରଖିବା ପ୍ରାୟ ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କର ବାଣୀ ଯଦି କିଛି ଖରାପ ହେଲା, ତେବେ ଆପଣଙ୍କର ଲସ୍ ଆସିଯିବାର ସମ୍ଭାବନା ଯୋଗ ଦେଖାଦେଉଛି। ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ ସ୍ଥିତିରେ ଆପଣଙ୍କର ମାସ ସାରା ସୋର୍ସ ଅଫ୍ ଇନକମ୍ ବହୁତ ଭଲ ରହିବ ଆପଣଙ୍କର, କିନ୍ତୁ ଆପଣଙ୍କର କ'ଣ ହବ, ଖର୍ଚ୍ଚ ପରିମାଣଟା ବି ମଧ୍ୟ ବଢ଼ିଯିବ। ଆପଣଙ୍କର ଅଯଥା ପୋଲିସ ଖର୍ଚ୍ଚ, ଆପଣଙ୍କର ଯେଉଁ କୌଣସି କୋର୍ଟ କଚେରୀ ଖର୍ଚ୍ଚ, ପୋଲିସ ଖର୍ଚ୍ଚ, କାଠାରୁ ଧାର କରଜ ଯଦି ଆଣିଛନ୍ତି ତାକୁ ସୁଝିବାର ଖର୍ଚ୍ଚ ଇତ୍ୟାଦି ଆପଣଙ୍କର ବଢ଼ିଯିବ। ଆର୍ଥିକ ମାତ୍ର ଏଇ ଖର୍ଚ୍ଚ ଗୁଡ଼ାକ ଆପଣଙ୍କର ଫରରେ ଯିବ। ମାନେ କାଠାରୁ ଧାର ଖରଜ ଯଦି ଆଣିଛନ୍ତି, ତାକୁ ସୁଝିବାକୁ ହେଲେ ଆପଣଙ୍କର ଧାର କରଜ ମଧ୍ୟ ଶୀଘ୍ର ସୁଝିଯିବ। ତେଣୁ ଆପଣଙ୍କର ଆର୍ଥିକ ବ୍ୟୟ ଦେଖାଗଲେ ମଧ୍ୟ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଆପଣଙ୍କର ପଜିଟିଭଲି ବ୍ୟୟ କିଛି ଯିବ, ନଚେତ ଆପଣଙ୍କର କିଛି ଜାଗା, ଜମି, ବାଡ଼ି, ଗାଡ଼ି ଇତ୍ୟାଦି ଉପରେ ମଧ୍ୟ ଆର୍ଥିକ ଖର୍ଚ୍ଚଟା କରିପାରନ୍ତି। କର୍ମକ୍ଷେତ୍ରରୁ ପ୍ରବଳ ମାତ୍ରାରେ ଆପଣଙ୍କର ଶତ୍ରୁତା ଉପାର୍ଜନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ସେମାନେ ଆପଣଙ୍କର କିମ୍ବା କଲିଗ ହୁଅନ୍ତୁ, ସେମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ହଠାତ୍ ଉପରେ ତାଙ୍କ ସହିତ ବାକ୍ବିତଣ୍ଡା ହେଇଯାଇପାରେ, ମନ ଅଶାନ୍ତି ରହିପାରେ ତାକୁ ନେଇକି। ତେଣୁ କର୍ମ ଜୀବନ ଉପରେ ଯେତେବେଳକୁ କର୍ମ କରିବାକୁ ଚାହୁଁଛନ୍ତି, ସେଇ ସମୟରେ ଆପଣ ନିଜସ୍ୱ ମନ ଭିତରେ କ'ଣ ଅଛି କ'ଣ ନାହିଁ ନିଜସ୍ୱ ଭିତରେ ରଖନ୍ତୁ। ହଠାତ୍ ଉପରେ କାହା ସହିତ କିଛି କଥା ସେୟାର କରନ୍ତୁ ନାହିଁ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଗୋଟେ ପ୍ରୋବ୍ଲେମ କ'ଣ, ସେମାନେ ବହୁତ ସେୟାର କରିଦିଅନ୍ତି। ତେଣୁ ଆପଣ ନିଜର କ'ଣ କରିବାକୁ ଚାହୁଁଛନ୍ତି, ନେକ୍ସଟ ଷ୍ଟେପଟା କ'ଣ, ଆପଣ ଭିତରେ ଭିତରେ ରଖିଥାନ୍ତୁ, କାହା ସହିତ ସେୟାର କରନ୍ତୁ ନାହିଁ। ତେବେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବାକୁ ଯିବା, ବ୍ୟବସାୟୀରେ ଆପଣଙ୍କର ଯେଉଁ ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିବେ। ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରରେ ରହିଥିବା ହେତୁ ବ୍ୟବସାୟରେ ଆପଣଙ୍କର କିଣା ବିକା ତ ଭଲ ହବ ଯେଉଁମାନେ ବ୍ୟବସାୟ କରୁଛନ୍ତି, ମାତ୍ର ବ୍ୟବସାୟ କ୍ଷେତ୍ରରେ ମନରେ ଗୋଟେ ଛାନିଆ ଲାଗିବ। ଆପଣଙ୍କର ବ୍ୟବସାୟ ଯେତେ କଲେ ମଧ୍ୟ ଆପଣଙ୍କୁ ଲାଗିବ ଅର୍ଥ ଅଭାବ ହେଇଯାଉଛି, ବ୍ୟବସାୟ ଠିକରେ କରିପାରୁନାହିଁ, ଆପଣଙ୍କୁ ଭିତରୁ ଗୋଟେ ଛାନିଆ ଲାଗିବ। ମାତ୍ର ସେମିତି କିଛି ହବାର ନାହିଁ, ବ୍ୟବସାୟ ସୁନ୍ଦର ଭାବରେ ଚାଲିବ। ଏତେ ମନକୁ ଆପଣଙ୍କର ଟିକେ ସ୍ଥିର ଭାବେ ରଖନ୍ତୁ, ଦେଖିବେ ଆପଣଙ୍କ ବ୍ୟବସାୟ ବହୁତ ସୁନ୍ଦର ଭାବରେ କରିପାରିବେ। କ'ଣ କରିବେ ଏଇ ପିରିୟଡ଼ଟା ଆପଣଙ୍କର? ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଆପଣଙ୍କର ଖାଲି ଘାସ, ଯୋଉଟା ଆପଣଙ୍କର ଘାସ ରହିଛି, ନର୍ମାଲ ଘାସ ଉପରେ ପ୍ରତ୍ୟେକ ଦିନ ଟିକେ ଚାଲନ୍ତୁ, ଗ୍ରୀନ୍ ଘାସ ଉପରେ, ଯୋଉଟାକି ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିବ। କ'ଣ କରିବେନି? ମୁଁ ଯେମିତି ଆଗରୁ କହିଲି, ବାଣୀ ଉପରେ କଣ୍ଟ୍ରୋଲ କରିବେ। ତେଣୁ କାହାକୁ ଆପଣଙ୍କର କିଛି ବାଧିଲା ଭଳିଆ କଥା ଏହି ମାସ ସାରା ଆପଣ କହିବେନି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଯିବା। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆପଣଙ୍କର ଏହି ମାସ ସାରା, ଆପଣଙ୍କର ମାସର ପ୍ରଥମାର୍ଦ୍ଧ ରବି ଯେହେତୁ ଆପଣଙ୍କର ନୀଚ ଅବସ୍ଥିତ ରହିଛନ୍ତି, ସେଥିପାଇଁ ବିଦ୍ୟାର୍ଥୀମାନେ ଟିକେ ମନୋଯୋଗ ଦେଇ ନ ପାରନ୍ତି ପାଠପଢ଼ାରେ। ମାତ୍ର 16 ତାରିଖ ପରେ, ଆପଣଙ୍କର ସଂକ୍ରାନ୍ତି ପରଠାରୁ ରବିଙ୍କର ଚଳନ ଘଟିଲା ପରେ, ଷଷ୍ଠ ରବି ଆସିଗଲା ପରେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଏହା ଶୁଭ ଫଳ ପ୍ରଦାନ କରିବ। ତେଣୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଭଲ ପରଫର୍ମାନ୍ସ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମିଥୁନ ରାଶିର ଆପଣଙ୍କର ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।